ନମସ୍କାର। ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଫୋକସ୍ ଆଟ୍ ସେଭେନକୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ କ'ଣ ରହିଛି ହେଡଲାଇନ୍ସ, ଆସନ୍ତୁ ଜାଣିବା। ଗାଁରେ ପହଞ୍ଚି ପାରିଲେନି, ଟ୍ରେନରେ ଆଖି ବୁଜିଲେ ସୁରଟ ଫେରନ୍ତା। ବ୍ରହ୍ମପୁର ଷ୍ଟେସନରେ ପଡ଼ି ରହିଛି ପ୍ରବାସୀଙ୍କ ମୃତଦେହ। କରୋନା ଯୋଗୁଁ ଫିକା ପଡ଼ିଲା ଯାଜପୁରର ପ୍ରସିଦ୍ଧ ରସିକାକଡ଼ି ଯାତ୍ରା। ପ୍ରଶାସନ ପକ୍ଷରୁ 144 ଧାରାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଭକ୍ତ। ଖୋର୍ଦ୍ଧାରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। ଅମାନିଆକୁ ସାବଡ଼ କରିବା ପାଇଁ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ସହିତ ଫାଇନ୍ ଆଦାୟ ହେଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶକୁ ଫେରିଛି କରୋନାର ଦ୍ୱିତୀୟ ଲହର। ସଂକ୍ରମଣର ଦ୍ୱିତୀୟ ଲହର ବିସ୍ଫୋରକ ରୂପ ଧାରଣ କରୁଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଲକଡାଉନ, ସଟଡାଉନ ଆଦି ଘୋଷଣା କରାଯାଉଛି। ଏଥିରେ ଭୟଭୀତ ହୋଇ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ଗାଁକୁ ଫେରୁଥିବା ଦେଖାଯାଉଛି। ଫେରୁଥିବା ବେଳେ ଦୁର୍ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଖଣ୍ଡଦେଉଳି ଗ୍ରାମର ବିଶ୍ୱନାଥ ଜେନା ନାମକ ଜଣେ ବ୍ୟକ୍ତି ସୁରଟରୁ ନିଜ ଗାଁକୁ ଫେରିବା ରାସ୍ତାରେ ଟ୍ରେନରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ତାଙ୍କର ମୃତଦେହ ମଙ୍ଗଳବାର ବ୍ରହ୍ମପୁର ଷ୍ଟେସନରେ ପଡ଼ି ରହିଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଏହି ଖବର ପ୍ରସାରିତ ହେବା ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ସାଙ୍ଗରେ ଆସିଥିବା ଲୋକଙ୍କ କରୋନା ଟେଷ୍ଟ କରିବାକୁ ସ୍ଥାନୀୟ ଲୋକେ ଜିଆରପିଙ୍କ ନିକଟରେ ଦାବି କରିଛନ୍ତି। ମୃତ ବ୍ୟକ୍ତିଙ୍କ ସୁରଟରୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପର୍ଯ୍ୟନ୍ତ ଟିକେଟ ରହିଥିଲା, ହେଲେ ଟ୍ରେନରେ ତାଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି ସେ ନେଇ ତଦନ୍ତ ଜାରି ରହିଛି। କରୋନା ଯୋଗୁଁ ଫିକା ପଡ଼ିଲା ଯାଜପୁରର ପ୍ରସିଦ୍ଧ ରସିକାକଡ଼ି ଯାତ୍ରା। ଦଶରଥପୁର ବ୍ଲକର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ପ୍ରତିବର୍ଷ ଅଶୋକାଷ୍ଟମୀ ଅବସରରେ ଅନୁଷ୍ଠିତ ହୋଇଥାଏ ରସିକାକଡ଼ି ଯାତ୍ରା। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସମ୍ପୃକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କିନ୍ତୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଭୁ ସିଦ୍ଧେଶ୍ୱରଙ୍କ ପୂଜାର୍ଚ୍ଚନା ଯଥାରୀତି ଅନୁଷ୍ଠିତ ହେଉଛି। ଶ୍ରଦ୍ଧାଳୁମାନଙ୍କ ଆଗମନ ଓ ଦର୍ଶନ ନେଇ ପୂର୍ବ ଅପେକ୍ଷା କଟକଣା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣାକୁ ମଧ୍ୟ ସ୍ୱାଗତ କରିଛନ୍ତି ସେବାୟତମାନେ।
ଭକ୍ତମାନେ ଖୁବ୍ ଅଳ୍ପ ସଂଖ୍ୟକ ଆସୁଛନ୍ତି। ଟୋଟାଲ ଯେତିକି ଆସିଛନ୍ତି 100ରୁ 120 ଭିତରେ ହେବେ। ଆଉ ସମସ୍ତେ ନୀତି ନିୟମ ମାନିକି ଏଠି ଇଏ କରୁଛନ୍ତି। ଅନ୍ୟ କୌଣସି ଜନଗହଳିର ଏଠି ଆବଶ୍ୟକତା ନାହିଁ। ସେ କେବଳ ଆମେ ସେବାୟତ ଆଜି ଯାଙ୍କର ପାଳି ପଡ଼ିଛି ଠାକୁରଙ୍କର, ସେଇ ତାଙ୍କରି ପୁଅ ପୁତୁରାମାନେ ଏଠି ଆମେ ଉପସ୍ଥିତ ରହିଛୁ। ଆଉ ଲୋକଙ୍କୁ ଧାଡ଼ି ଗହଳି ସେମିତି କିଛି ନାହିଁ। ଆସ୍ତେ ଆସ୍ତେ ସବୁ ଗୋଟିଏ ଗୋଟିଏ କରି ମେଣ୍ଟେନ୍ କରି ପୂଜା କରୁଛୁ। ଆଉ ସମସ୍ତେ ଆଜ୍ଞା ସରକାର ଆଇନ ମାନିକିରି ଚାଲିଛନ୍ତି।
ତିନି ରାଜ୍ୟରେ କରୋନାର ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟରେ 20ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା 24 ତାରିଖରୁ ୱିକେଣ୍ଡ ଘୋଷଣା କରିଛନ୍ତି ସରକାର। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ ଜାରି ରହିଛି। ଅମାନିଆଙ୍କୁ ଚେତାବନୀ ଦେବା ସହ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ପୋଲିସ। ସେପଟେ ଆସନ୍ତା ଶନିବାରରୁ ୱିକେଣ୍ଡକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଖୋର୍ଦ୍ଧା ପୋଲିସ ସୂଚନା ଦେଇଛି। ଫୋକସ୍ ଆଟ୍ ସେଭେନକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।